ନମସ୍କାର, welcome back my YouTube channel India Club 24କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ବର୍ତ୍ତମାନ ଅଛି କେଉଁଝରର, ଆପଣ ଜାଣିନଥିବେ, ଗୋଟେ ଭଗାମୁଣ୍ଡାର ଗୋଟେ ପଞ୍ଚାୟତର ଗୋଟେ ଗାଁ ଅର୍ଜୁନ ଚୁଆ। ସେ ଗାଁର ଜଙ୍ଗଲ ଭିତରେ ଅଛି। ସେ ଜଙ୍ଗଲ ଭିତରେ ମୁଁ ଗୋଟେ ଛୋଟ କୀଟଟାକୁ ଦେଖିଲି, ମତଲବ ପକ୍ଷୀ ଟାଇପ୍ର ଗୋଟେ ପୋକ, ଯିଏକି ଦେଖିବା ପାଇଁ ବହୁତ ସୁନ୍ଦର। ଆପଣ କେବେ ଦେଖିଥିବେ, କରିଥିବେ ୟା ଦେଖିନଥିବେ, ବହୁତ ମାନେ ବେଶୀ କରି ଏ ଜଙ୍ଗଲ ଭିତରେ ରୁହନ୍ତି। ମୁଁ ତାର ଗୋଟେ ଭିଡ଼ିଓ ଆପଣଙ୍କୁ ଦେଖେଇବି। ସେ ପୋକଟା ଦେଖିବା ପାଇଁ ବହୁତ ସୁନ୍ଦର ଏବଂ ଆପଣ ଯେମିତି ଲାଗନ୍ତି ପ୍ରଜାପତି ଟାଇପ୍ର ଦେଖିବା ପାଇଁ, କିନ୍ତୁ ପ୍ରଜାପତିର ପକ୍ଷୀ ଟିକେ ବଡ଼ ରହିବ, ଆଙ୍କ ପକ୍ଷୀ ଟିକେ ଛୋଟ ରହିବ। ଏ ମୋତେ ଉଡ଼ି ବି ପାରନ୍ତି। ମୋତେ ବଡ଼ ବଡ଼ ମତଲବ ଚଢ଼େଇ ଟାଇପ୍ର ଉଡ଼ିକି ବହୁତ ଶିକାର ମଧ୍ୟ କରିପାରନ୍ତି। ବହୁତ ମାରାତ୍ମକ ବିଷାତ୍ମକ ପକ୍ଷୀ ଇଏ। ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ। ପୋକଟି ମତଲବ ତା ଓଜନଠୁ ମଧ୍ୟ ମାନେ ଦେଖିବା ପାଇଁ ଯେଉଁ ସାଇଜ୍ର ସେ, କିନ୍ତୁ ଆମର ଗୁଗୁଡ଼ିଚା ଗଛ ଅଛି ନା, ସେ ଗଛ ଉପରେ ସେ ଚଢ଼ି ଅଗ ମଧ୍ୟରେ ସେ ଲାଖିକି ରହୁଛି। ମତଲବ ନିଜ ଓଜନଠୁ ମଧ୍ୟ ସେ ଗଛଟା ଉପରେ ଯେତେବେଳେ ଚଢ଼ୁଛି, ଗଛଟା ନ ମାନେ ଭାଙ୍ଗୁନାହିଁ। ତାମାନେ ତାଙ୍କ ସେ ବଡ଼ିଟାକୁ କେତେ ହାଲକା ରଖୁଛନ୍ତି। ଆଉ ତାଙ୍କ ମଧ୍ୟ ସେ ଗୋଟେ ଔଷଧାତ୍ମକ, ମାନେ ଔଷଧର କାମ ମଧ୍ୟ ସେ କରେ। ସେ ଯେଉଁ ବସା ବନାନ୍ତି, ସେ ବସାରେ ମଧ୍ୟ କିଛି ଆମର ଏମିତି କଟି କାଟି ଗଲେ ଯେଉଁଠି ବ୍ଲିଡ଼ିଂ ହେଉଥିବ, ସେ ଜାଗାରେ ସେ ଅଠାଟାକୁ ଲଗେଇଲେ ସେଟା ମଧ୍ୟ ବନ୍ଦ ହେଇଯାଏ। ଆସନ୍ତୁ, ଆମେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ ସେ ପକ୍ଷୀର ତା କାରୁକାର୍ଯ୍ୟ ଗୁଡ଼ା ସବୁ ଦେଖିବା, ତା କାମ ସବୁ ଦେଖିବା। ଧନ୍ୟବାଦ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖି ରଖନ୍ତୁ।